କାଲି ଆସିଥିଲି ଗ୍ୟାସ ପାଇଁ, ଗ୍ୟାସ ମିଳି ନାହାନ୍ତି। ଯେଉଁମାନେ 60 ଜଣ ବହି ଦେଇଥିଲା ପହର ଦିନ, ସେମାନଙ୍କୁ ମିଳିଲା। ଆରେ ଆହୁରି 200-300 ଲୋକ ଆସିଲା, ସେମାନେ 50 ଟଙ୍କା 100 ଟଙ୍କା ଦେଇକିରି ସେମାନେ ମିଳିଗଲା, ଆମକୁ ମିଳିଲା ନାହିଁ। ଖାଲି ଟେଲା ବେଲାରେ ଆମକୁ ଏଇଠି ଗାଲରେ ବାଜିଥିଲା, ମାରିଦେଲେ ଯେ ଏଇଠି ପଡିଗଲି। ଏଇ ଦୁଇଟା ପିଲା ଏମିତି ଦେଶ ମାସ ଗୋଟେ ଠେଲା ପେଲା ହେଇକରି ମାରିଲା, ଗୋଟେ ଗାଲି ଏଇଠି ଫୁଲିଗଲା। ଆଜି ସକାଳ 9ଟାରେ ଆସିଛି। ଆମେ ହେଇଗଲିନି ଆଜି 10-15 ଦିନ ହଇରାଣ ହେଲୁ। ବୁକିଂ କରିଛି କିନ୍ତୁ ମିଳୁନି। ସେ କହିଲା କାଲି, କହିଲା ଆଜି ହବନି। ଆবার ଆଜି ତ କହିଲେ ଆଜି ଆସିବ 2ଟା ବେଳେ। କହିଲେ ଦେଖ, ଗ୍ୟାସ ମିଳିଲେ ମିଳିବ, ନହେଲେ ନାହିଁ। କାଲି থেকে ବହି ଦିଆ ଅଛି।
ନହେଲେ କଣ କରିବେ ବୋଲି ଭାବିଛ?
କହିଲେ କଣ କରାଯିବ ଦେଖାଯିବ କହିଲେ। ଆଉ ଖାଇତେ ପିଇତେ ପାଉନି ଛୁଆ ପିଲା, ଆଉ ହଇରାଣ ହଉଛନ୍ତି। ଆଉ ସ୍କୁଲ ଫିସ୍କୁଲ ଯିବ କହିଛି, ଛୁଆ ମାନେ ଖାଇତେ ପାଉନି। କଣ କରିବା ମା? ସେ ମୁଢି ଚୁଡା ଆଣୁଛି ଆଉ ଖାଉଛି। ଆଉ କାଠ ତ ମିଳୁନାହାନ୍ତି। ଆଉ ଏଠି ତ ଜଙ୍ଗଲ ଫଙ୍ଗଲ ନାହିଁ, ଆଉ ଏଠି କୋଉଠି କାଠ ମିଳିବ ଯେ ଖାଇବ? ଆଉ ଆମେ ତ ବହୁତ ହଇରାଣ ହେଇଗଲି ଛୁଆ ପିଲା ନେଇକିରି, ଆଉ ବହୁତ କଷ୍ଟ ହଉଛି। ଆଉ ଗରିବ ଲୋକ ଆମେ, କୋଉଠି ପାଇବ ହେଲା ଏତେ ଏତେ।
ଆପଣଙ୍କ ନାଁ, କୋଉଠୁ ଆସିଥିଲେ?
ମୋ ନାଁ ସୁଚିସ୍ମିତା ରଥ, କାଶୀପୁରରୁ ଆସିଥିଲି।
ଆପଣଙ୍କ ଏଇ ଯୋଉ ଆସିଛନ୍ତି ଗ୍ୟାସ୍ ପାଇଁ, କେତେ ଦିନ ହେଲାଣି ବୁକିଂ କରିଛନ୍ତି?
ବୁକିଂ 6-7 ଦିନ ହେଲାଣି କଲିଣି। ଆଉ ହଉଛି ମେସେଜ ବି ଆସିଛି, OTP ବି ଆସିଛି, କିନ୍ତୁ ହେଲେ ଏଠି ଆସିଲେ କେହି ଶୁଣୁନାହାନ୍ତି କି ଫୋନ କଲେ ବି କେହି ଉଠଉନାହାନ୍ତି।
କେତେବେଳେ ଛିଡା ହେଇଛନ୍ତି?
ମୁଁ ଆସିକି ଆଜିକି 4-5 ଦିନ ହେଲାଣି ଡେଲି ସକାଳୁ ଆସୁଛି, 12ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ଘରକୁ ଯାଉଛୁ ଫେରିକି। ଆଉ ମାନେ ରୋଷେଇବାସ ଗ୍ୟାସ୍ ତ ନାହିଁ, କେତେ ହଇରାଣ ହେଇକି ରୋଷେଇ କରୁଛୁ, ଆଉ କଣ କରିବୁ?
କେତେ ଘଣ୍ଟା ହେଲାଣି ଛିଡା ହେଲାଣି?
ମୁଁ ଆଜି ଆସିକି 7:30ରୁ ଆଇଲିଣି, ହେଇଗଲାଣି 4-5 ଘଣ୍ଟା ହବ ଆଉ।
କଣ କହୁଛନ୍ତି?
କିଛି ଶୁଣୁନାହାନ୍ତି ତ କହିବେ କଣ? ଟୋଟାଲ ଖୋଲା ହେଇନଥିଲା ଗ୍ୟାସ ଗୋଦାମ, ଟୋଟାଲ ଖୋଲୁନାହାନ୍ତି ସେମାନେ। ଆଉ ଆସିଲେ କହୁଛନ୍ତି ପଳୁଅ, ହୋମ ଡେଲିଭରି ହବ। କାଇଁ କିଛି ନାହିଁ ତ। ବେକାର ଆସିକି ଖାଲିଟା ଏଠି ଡେଲି ଡେଲି ମାନେ ଠିଆ ହେଇକି ଆମେ ଯାଉଛୁ।
କେମିତି କଣ ଏବେ ରୋଷେଇବାସ କରୁଛନ୍ତି?
ରୋଷେଇ ତ ମାନେ କଣ କହିବୁ, ଭାତ କଲେ ଆଳୁ ସିଝେଇକି ଖାଉଛୁ, ସେମିତି ଯାହା କରିକି ଚୁଲି ଗୋଟେ ଉଠା ଚୁଲି ଆଣିକି ରୋଷେଇ କରିକି ଖାଉଛୁ, ଆଉ କଣ କରିବୁ? ଆଉ ଗ୍ୟାସ ତ ଦଉନାହାନ୍ତି, ଆଉ କଣ କରିବୁ? ହଇରାଣ ହେଇକି ସେମିତି ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଚୁଡା ଚକଟିକି ଖାଉଛୁ ଆଉ।
ଆଜ୍ଞା, 10-12 ଦିନ ହେଇଯିବ ମୁଁ ବୁକିଂ କରିଥିଲି। ଆପଣଙ୍କର ମୋର ପୁରୁଣା ଯୋଉ 910 ଟଙ୍କାର ମାନେ ରେଟ୍ ଥିଲା ଗ୍ୟାସ୍, ତାର OTP ଯାଇଥିଲା, ତାର ଡେଲିଭରି ହେଇଯିବ ବୋଲି ବିଲ୍ ବି ଜେନେରେଟ୍ ହେଇଥିଲା ବୋଲି ମେସେଜ ଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ଡେଲିଭରି ହେଇନି। ଆମେ 5-6 ଦିନ ଡେଲି ଏମିତି ଆସୁଛୁ ଏଜେନ୍ସି ପାଖକୁ, ଆମକୁ କିନ୍ତୁ ଗ୍ୟାସ୍ home delivery କହୁଛନ୍ତି, କିନ୍ତୁ ତାପରେ ବି ମଧ୍ୟ ହଉନାହିଁ। ଆଜି ଆମେ ସମସ୍ତେ ଆସିଥିଲୁ ଏକତ୍ରିତ ହେଇକି ଅଫିସ, ଦେଖିଲା ବେଳକୁ ସଟର ବନ୍ଦ ଥିଲା। ତାପରେ ଆମେ ଏଇ ରାସ୍ତା ରୋକ କଲୁ। ରାସ୍ତା ରୋକ କଲା ପରେ ଟାଉନ ଥାନାର IIC sir ଆସିଲେ, ଆମକୁ ବୁଝାସୁଝା କରିକି ରାସ୍ତା ହଟେଇବାରୁ ବନ୍ଦ କଲେ। ତାପରେ ଆସିକି ବର୍ତ୍ତମାନ ସାର୍ କହୁଛନ୍ତି ଯେ ତାଙ୍କ ସହିତ କଥା ହେଲା ପରେ ଯେ ମାନେ ସିରିଏଲ ଅନୁସାରେ, ପୁରୁଣା ବୁକିଂ ଅନୁସାରେ ଆପଣଙ୍କ ନମ୍ବର ବାହାରିବ, ସେଇ ଅନୁସାରେ ଆପଣଙ୍କୁ ଗ୍ୟାସ୍ ଡେଲିଭରି ହବ ବୋଲି। ବର୍ତ୍ତମାନ ସେ କହୁଛନ୍ତି ଆଜି ଗୋଟେ ଗାଡି ଆସିବ, ସେଥିରେ 420ଟି ସିଲିଣ୍ଡର ଆସିବ, ସେ ପୁରୁଣା ସିରିଏଲ ନମ୍ବର ଅନୁସାରେ ଡେଲିଭରି ଦେବେ ବୋଲି। ଯଦି ସେଇ ଭିତରେ କିଛି ଆମକୁ ନ ଦିଆଯାଏ, ତାହେଲେ ଆମେ ଆଗାମୀ ପନ୍ଥା ଆଜ୍ଞା ପ୍ରଶାସନ ସହିତ ଆମେ କୋଅପରେଟ କରିବୁନି, ଆମେ ଅସହଯୋଗ କରିବୁ। ଆଉ ତାପରେ କହୁଛୁ ଆଜ୍ଞା, କଳାବଜାରୀ ବହୁତ ହଉଛି। HP ଗ୍ୟାସର ସିଲିଣ୍ଡର ବହୁତ କଳାବଜାରୀ ହଉଛି ଆମ ଟାଉନରେ। ଆଉ ଗତକାଲି IIC sir ବି କହୁଛନ୍ତି 150ଟି ସିଲିଣ୍ଡର ବି ଜବତ କରିଛନ୍ତି ବୋଲି।